ଆଣ୍ଡ ମିସ୍ ବି କରୁଛି।
ରିଲ୍ ଫିଲ୍ କ'ଣ ବନେଇବୁ ଟିକେ। 100 ସବସ୍କ୍ରାଇବର ପୁରା ହେଇଯାଇଛି।
Let's dance, baby.
Hey guys, good morning. ତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ବହୁତ ଦିନ ହେଲା ବନ୍ଦ କରିଦେଇଥିଲି, ତ ଭାବିଲି ଆଜିଠୁ ଟ୍ରାଏ କରିବି କଣ୍ଟିନ୍ୟୁସଲି ବ୍ଲଗ୍ ଅପଲୋଡ଼ କରିବା ପାଇଁ। ତ ମୁଁ ବର୍ତ୍ତମାନ ପଳେଇ ଆସିଛି ଏବେ ଗୁଣୁପୁର। ସାଙ୍ଗର କିଛି କଲେଜରେ କ'ଣ କାମ ଥିଲା, ତ ସାର୍ଟିଫିକେଟ୍ ନେବାର। କଲେଜରେ ଅଛୁ ବର୍ତ୍ତମାନ। ତ ସାର୍ଟିଫିକେଟ୍ ଦେଇଦେଲେ, ତ ଏବେ ଯିବୁ। ତ ବେଶ ଦିନ ପରେ କଲେଜକୁ ଆସି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଣ୍ଡ ମିସ୍ ବି କରୁଛି।
ତ ଏବେ ଯିବା କୋଉଠି?
ତ ଆମେ ଯିବା ଶେଫାଳି ପାହାଡ଼।
ଏବେ ମନ୍ଦିର କଣ, କି ମନ୍ଦିର?
ଶିବ ଷ୍ଟାଚୁ।
ଶିବ ମନ୍ଦିର କ'ଣ ଅଛି ସେ ପାହାଡ଼ରେ, ତ ଯିବୁ। ଓକେ, ମିଶିବା ସେଇଠି। ତ ଆମେ କଲେଜରୁ ବାହାରି ପଡ଼ିଲୁ। ଦେଖାଉଛି କୋଉ ମନ୍ଦିର ପାଖକୁ ଯିବୁ। ଦେଖିଲେ ନା, ସେ ହ୍ୱାଇଟ୍ କଲର ଗୋଟେ ଦେଖାଯାଉଛି ମନ୍ଦିରଟା। ତ ଏବେ ଯିବୁ ସେ ମନ୍ଦିର। ଓକେ, ପାହାଡ଼ ଉପରେ ଅଛି। ତ ଏବେ ବସଷ୍ଟାଣ୍ଡରେ କ'ଣ ଟିକେ କାମ ଅଛି ସେଇଠୁ, ତାପରେ ସିଧା ସେ ମନ୍ଦିରକୁ ଯିବୁ। ଓକେ। ତ ଆମେ ଏବେ ଗୁଣପୁର ଭିତରେ ଏଣ୍ଟ୍ରି କଲୁ। କେତେ କିଲୋମିଟର ହବ ସେଠି ସେ ପାହାଡ଼?
1 କିଲୋମିଟର ଆଗକୁ, 2 କିଲୋମିଟର।
ପାଖଟା, ତାହେଲେ ଯିବା ଆଉ ଦେଖିବା।
ପାହାଡ଼।
ଆଚ୍ଛା, ତ ଏବେ ଏଇଟା ହଉଛି ସେ ରାସ୍ତାଟା। ସେ ରାସ୍ତା ଟିକେ ଖରାପ ଅଛି କହୁଥିଲେ ସାଙ୍ଗମାନେ, ତ ଦେଖିବା କ'ଣ ହଉଛି। ତ ରାସ୍ତାଟା ଟିକେ ଖରାପ ହେଇଛି, ପଥର ପଥର ସବୁ ବାହାରି ଅଛି, ତ ଧୀରେ ଯିବାକୁ ପଡୁଛି। ଏଠି ଗୋଟେ କ'ଣ ମନ୍ଦିର ଗୋଟେ ଅଛି। ଜୟ ଶ୍ରୀରାମ। କି ମନ୍ଦିରଟା ଏଟା?
ଶିବଟା ବୋଲେ ଏଇଟା ସେ କଣ କହୁছে, ଗରୁଡ଼ ନା ନନ୍ଦୀ ନା କିଛି ନାହିଁ।
ତ ଗାଡ଼ି ଟିକେ ସ୍ଲିପ୍ ହେଲା ଭଳି ହେଲା, ତ ଓହ୍ଲେଇ ପଡ଼ିଲି ମୁଁ। ଆଉ ରାସ୍ତା ଟିକେ ଠିକ୍ ନାହିଁ, ଦେଖୁନ କେମିତି ଖାଲ ଖାଲ ବି ହେଇଯାଇଛି। କ'ଣଟା? ଗୋଟେ ଟର୍ନିଂ କହିଲେ କି? କି ଟର୍ନିଂ? ସେଟା କହିଲେ ସିନ୍ ଚଲେଇଲେ ସିନ୍ ହେବ।
ସେ ଡରିବାର ନାହିଁ ରାସ୍ତାକୁ।
ଦେଖିଲେ ମନ୍ଦିର ଲାଇନ୍।
ବଣ ମନ୍ଦିର ନାହିଁ।
ସାଇଡ୍। ତ ଫାଇନାଲି ପଳେଇ ଆସିଲୁ ଆମେ ଶେଫାଳି ପାହାଡ଼। ଏଠି ଅଛି ଶିବଙ୍କ ମନ୍ଦିର। ତ ଯାଇ ଦେଖିବା, ବୁଲିବା ଟିକେ କ'ଣ କ'ଣ ଅଛି। ତ କେହି ନାହାନ୍ତି ଏବେ, ଆମେ ଦୁଇ ହିଁ ଅଛୁ ଏଇଠି। ଏଇଟା ହେଲା ମନ୍ଦିରର ସାମ୍ନା ପଟେ, ଏମିତି ଦେଖାଯାଉଛି। ଓକେ, ଖରା ମାନେ କେରେ କେରା ଖରା ହଉଛି। କେତେଟା ହେଲା ଟାଇମ୍?
ଘଣ୍ଟେ 20।
କେହି ନାହାନ୍ତି ଏଇଠି ପୁରା। ଆଉ ଉପରକୁ ଆଉ ଦେଖାଯାଉ, ପଛପଟେ ଦି ତିନିଟା ପାହାଡ଼ ଅଛି, ଯୋଉଟାକି ତାପରେ ପାହାଡ଼ ପୁରା ଟପ୍ରେ ଅଛି।
अबे साले जब।
ଏପଟେ ଗୋଟେ କ'ଣ ରାସ୍ତା ଅଛି, ଯାଉଛି ଦେଖିବା। ଓ।
ଦେଖୁଛି। ଏପଟେ କ'ଣ ଚାଲି ଚାଲି ଆସିବା ପାଇଁ ପୁରା ସିଡ଼ି ବନା ହେଇଛି ବୋଧେ। ଓ ଭାଇ, ଚାଲି ଚାଲି ଆସିଥିଲେ ତ ପାଣି ବାହାରି ପଡ଼ିଥାନ୍ତା। ଆଉ ଦେଖିବି ଏଇଠୁ ଗୁଣୁପୁରର ଭ୍ୟୁଟା କେମିତି ଦେଖାଯାଉଛି।
ସାଇବାବା ମନ୍ଦିର ବି ମସ୍ତ ଅଛି ଯେ ସେଇଟା ଆମେ ଓଲ୍ଡ ବସ୍ ଷ୍ଟାଣ୍ଡ ପଟେ।
ଯୋଉ ହ୍ୱାଇଟ୍ କଲର୍ର ଗାର ହେଇ ଅଛି ଦେଖାଯାଉଛି ନ, ସେ ପାଖରେ ବଂଶଧାରା ନଦୀଟା ଅଛି। ଦେଖାଯାଉନି କ୍ଲିୟର ମୋ କ୍ୟାମେରାରେ ଆଉ। ତ ଏଇଟା ଏତିକି ହେଲା ଗୁଣୁପୁରର ଭ୍ୟୁଟା। କେତେଟା ପାହାଚ ଥିବ ଯେ ଏଇଟା?
400 above.
ଆଉ 400 କେତେ ପାହାଚ ଅଛି। ଆମେ ତ ସେପଟେ ଗାଡ଼ି ଦେଇ ଗାଡ଼ିରୁ ପଳେଇ ଆସିଲୁ ସର୍ଟକଟ୍ରୁ। ହଉ, ଦେଖନ୍ତୁ ଭିଡ଼ିଓ ଟିକେ। ଖରା ତ ପ୍ରବଳ ହେଉଛି। ମନ୍ଦିର ତ ଏତିକି ହିଁ ବୁଲାବୁଲି ମନ୍ଦିର। ତ ଏବେ ଟିକେ ବସିକି ଏଇଠି ଛାଇ ଅଛି, ବସିକି ପଳେଇବୁ। ରିଲ୍ ଫିଲ୍ କ'ଣ ବନେଇବୁ ଟିକେ। ବହୁତ ଦିନ ହେଇଗଲାଣି ରିଲ୍ ବି ବନେଇ ଅପଲୋଡ଼ କରିଛି କରିନି, ତ ରିଲ୍ ଟିକେ ବନେଇକି ପଳେଇବୁ। ଓକେ, ତ 2ଟା ହେଇଗଲାଣି, ତ ଏଠି କ'ଣ ଯାଇକି ଟିକେ ଖାଇବା। ବୁଲାବୁଲି ସରିଲା, ତ ଏବେ ଏଇଠୁ ବାହାରି ପଡ଼ୁଛୁ, ଯିବୁ। ଓକେ, ପାହାଡ଼ ତଳକୁ ପଳେଇ ଆସିଲୁ। ସ୍କୁଟି ଯେଉଁମାନେ ଧରିକି ଆସିବେ ଏଠି ଟିକେ ସମ୍ଭାଳି ଜାଗ୍ରତରେ ଚଲେଇବେ, ଆଉ ରାସ୍ତା ଟିକେ ଖରାପ ଅଛି। ତ ଏବେ ଚାଲୁ ଆଉ ଯିବୁ ସିଧା, ଦେଖିବା କ'ଣ ପରେ କ'ଣ ଟିକେ ଖାଇଲେ ଖାଇବା, ନହେଲେ ସିଧା ପଳେଇବା ପାଳାଇନି ଆଉ। ଓକେ। ପହଞ୍ଚି ଯାଇଛୁ ପାଳାଖେମୁଣ୍ଡିରେ। ଏବେ ଚାଚୁ ସ୍ପଟକୁ ଆସିଥିଲୁ, ବଟ୍ ଏଠି କିଛି ନାହିଁ, ଖାଲି ବିରିୟାନୀ ଆଉ ଚିକେନ୍ ବିରିୟାନୀ ଥିଲା, ତ ଭେଜ୍ ବିରିୟାନୀ ଟିକେ ଅର୍ଡ଼ର କରିଦେଇଛୁ। ଖାଇସାରିଲି ତ ଏମିତି ଟିକେ ବୁଲିବାକୁ ପଳେଇ ଆସିଛି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କ'ଣ ଟିକେ ଲାଇକ୍ କରି ଆଉ କମେଣ୍ଟ କରି ଟିକେ ନିଶ୍ଚୟ ଜଣେଇବେ। ତ ପ୍ରାୟ 10-11 ଦିନ ହେଇଗଲାଣି ଭିଡ଼ିଓ ଅପଲୋଡ଼ କରି କରି ଭାବି ଆଉ କେତେବେଳେ କ'ଣ ହେଇଯାଉଛି, ତ ଏମିତିରେ ଆଉ ଅପଲୋଡ଼ କରିନଥିଲି। ଏମିତିରେ ଆଉ କୁଆଡ଼େ ବାହାରକୁ ବି ଯାଇନଥିଲି। ତ ଆଜି ସେ ଫ୍ରେଣ୍ଡର ଟିକେ କ'ଣ କଲେଜରେ କାମ ଥିଲା, ତ ଯାଇଥିଲି। ତ ଚାଲ ଗୋଟେ ଭିଡ଼ିଓଟେ ବନେଇଦେବା ବୋଲି ବନେଇଦେଲୁ। ସ୍ପେଶାଲ ଭିଡ଼ିଓ କ'ଣ ଟିକେ ବନେଇ ବୋଲି ଭାବୁଥିଲି 100 ସବସ୍କ୍ରାଇବରେ, ବଟ୍ ଆଉ କିଛି ବନେଇ ପାରିଲିନି, ତ ସରି। ଭାବିନେବେ ଏଇଟା ହିଁ 100 ସବ୍ସର ଏକ ଭିଡ଼ିଓଟେ ବୋଲି। ଓକେ, ତ ଯେଉଁମାନେ ବି ନ୍ୟୁ ଭିଉଅର୍ସ, ତ ପ୍ଲିଜ୍ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି, ରହିଲି। ଓକେ,